ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ପିଶାଚଙ୍କ ପ୍ରତିଶୋଧ। ଚାନ୍ଦପୁର ଗ୍ରାମରେ ସୁଶୀଳ ନାମକ ଜଣେ ଯୁବକ ବାସ କରେ। ପିଲାବେଳରୁ ସେ ପିତାମାତାଙ୍କୁ ହରାଇଛି। ମାମୁଁ ତା'ର ଦାୟିତ୍ୱ ନେଲେ। ମାତ୍ର ଦୁର୍ଭାଗ୍ୟକୁ କିଛି ବର୍ଷ ପରେ ତାଙ୍କର ଦେହାନ୍ତ ଘଟିଲା। ସୁଶୀଳର ଦେଖାଶୁଣା କରିବା ପାଇଁ ଆଉ କେହି ଜ୍ଞାତି ପରିଜନ ନଥିଲେ। ତେଣୁ ଗ୍ରାମବାସୀ ମିଳିତ ହୋଇ ତା'ର ପାଳନ ପୋଷଣର ଭାର ନେଲେ। ବଡ଼ ହୋଇ ସୁଶୀଳ ଗୋଟିଏ ସୁସ୍ଥ, ସାହସୀ, ନିର୍ଭୀକ ଯୁବକରେ ପରିଣତ ହେଲା। ଗ୍ରାମର ପ୍ରତିଟି ଲୋକ ସୁଶୀଳକୁ ପୁଅ ପରି ସ୍ନେହ କରନ୍ତି। ଗ୍ରାମର କାହା ଘରେ ଶୁଭକାର୍ଯ୍ୟ, ଉତ୍ସବ କି ସମାରୋହ ହେଲେ କିଏ ତା'ର ସାହାଯ୍ୟ ଲୋଡ଼ୁ ବା ନ ଲୋଡ଼ୁ, ସେ ସେଠାରେ ଯାଇ ପହଞ୍ଚିଯାଏ। ମନ ପ୍ରାଣ ଦେଇ କାମ କରେ। ନିଜର କାମ ଭାବି ସବୁ ପ୍ରକାରର ସାହାଯ୍ୟ କରେ। ଫଳରେ ବିନା ବାଧାରେ ସବୁ କଥା ସୁରୁଖୁରୁରେ ହେଇଯାଏ। ରାତ୍ରିରେ ସମସ୍ତଙ୍କ ଫସଲକୁ ଜଙ୍ଗଲୀ ପଶୁମାନଙ୍କ କବଳରୁ ରକ୍ଷା କରେ। ଗ୍ରାମର ଛେଳି ଛୁଆଟିଏକୁ ବି ବାଘ ପାଟିରୁ ଛଡ଼େଇ ଆଣିବାକୁ ସେ ଭୟ କରେ ନାହିଁ। ସମସ୍ତେ ତାକୁ ପ୍ରଶଂସା କରି କହନ୍ତି, ସୁଶୀଳ ପ୍ରକୃତରେ ଜଣେ ବୀର। ବଳ, ବୁଦ୍ଧି ଭଗବାନ ତାକୁ ସବୁ ଦେଇଛନ୍ତି। ଦିନେ ଗ୍ରାମର ପଣ୍ଡିତ ଅନିରୁଦ୍ଧ ମିଶ୍ର ତାକୁ ପାଖକୁ ଡାକି କହିଲେ, ଆରେ ସୁଶୀଳ, ତୁ ବୋଧହୁଏ ଜାଣିନାହୁଁ ଯେ ଗ୍ରାମ ଶେଷରେ ଥିବା ତେନ୍ତୁଳି ଗଛର ଡାଳରେ ଦୁଇଟି ପିଶାଚ ରହୁଛନ୍ତି। ରାତିରେ ସହରକୁ ଫେରୁଥିବା ଗ୍ରାମବାସୀମାନଙ୍କୁ ସେମାନେ ଖୁବ୍ ହଇରାଣ କରୁଛନ୍ତି। ଗ୍ରାମଲୋକ ସେହି ବାଟେ ରାତିରେ ଯିବାକୁ ଭୟ କଲେଣି। ତା ବ୍ୟତୀତ ଗ୍ରାମର ଦେବଦେବୀ ପୀଠ ଦର୍ଶନ ଓ ପୂଜା କରିବା ପାଇଁ ରାଜାଙ୍କର କାଲି ଆସିବାର ଅଛି। ଏଇ ପିଶାଚମାନେ ତାଙ୍କର ମଧ୍ୟ କିଛି ଅଶୁଭ ଘଟାଇବା ପାଇଁ ଚେଷ୍ଟା କରିପାରନ୍ତି। ଯଦି ତୁ ମହାରାଜଙ୍କୁ ବିପଦରୁ ରକ୍ଷା କରିପାରିବୁ, ତୋତେ ରାଜସମ୍ମାନ ମିଳିବ ଓ ରାଜମହଲରେ ଉଚ୍ଚ ପଦରେ ନିଯୁକ୍ତି ବି ମିଳିପାରେ। ସୁଶୀଳ ମିଶ୍ର ମହାଶୟଙ୍କ କଥା ଆଗ୍ରହର ସହିତ ଶୁଣିଲା। ତାପରେ ନମ୍ର କଣ୍ଠରେ ଉତ୍ତର ଦେଲା, ପଣ୍ଡିତ ମହାଶୟେ, ଗାଁରେ ମୋର କ'ଣ ଅସୁବିଧା ହେଉଛି ଯେ ମୁଁ ରାଜମହଲକୁ ଚାକିରି କରିବାକୁ ଯିବି? ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇ ମୁଁ ଏଠାରେ ଆରାମରେ ଅଛି। ତେଣୁ ରାଜସମ୍ମାନ କି ନିଯୁକ୍ତି ପ୍ରତି ମୋର ଲୋଭ ନାହିଁ। କିନ୍ତୁ ରାଜାଙ୍କୁ ସୁରକ୍ଷା ଯୋଗାଇ ଦେବା ଆମ ସମସ୍ତଙ୍କର ଦାୟିତ୍ୱ। ଆମ ପାଇଁ ପରମ ସୌଭାଗ୍ୟର କଥା ହେଉଛି, ରାଜା ତାଙ୍କ ପରିବାରବର୍ଗଙ୍କ ସହିତ ଆମ ଗ୍ରାମକୁ ଆସୁଛନ୍ତି। ସେ ଆମର ଅତିଥି। ତେଣୁ ତାଙ୍କର କିଛି ଅସୁବିଧା ହେବାକୁ ଦେବା ନାହିଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ସେଇ ପିଶାଚମାନଙ୍କୁ ସାବାଡ଼ କରୁଛି। ସେହିଦିନ ରାତିରେ ସୁଶୀଳ ତେନ୍ତୁଳି ଗଛର ଗହଳିଆ ଡାଳ ସନ୍ଧିରେ ଲୁଚି ବସିଲା। କିଛି ସମୟ ପରେ ପାଖରେ ଥିବା ଏକ କୂଅର ଚାନ୍ଦିନୀ ଉପରେ ଦୁଇଜଣ ପିଶାଚଙ୍କୁ ବସିଥିବାର ଦେଖିଲା। ଗୋଟିଏ ଲମ୍ବା ଓ ପତଳା ଓ ଅନ୍ୟଟି ବାଙ୍ଗରା ଓ ମୋଟା ଦିଶୁଥାଏ। ଦୁହେଁ ବସି କଥାଭାଷା ହେଉଥାନ୍ତି। ଲମ୍ବା ପିଶାଚ କହୁଥାଏ, ଆମେ ଆଗରୁ କେତେ ସୁନ୍ଦର ପୋଖରୀଟିଏ ପାଖରେ ରହୁଥିଲେ। ଏଇ ବଦମାସ ରାଜା ସୈନିକଙ୍କୁ ସାଥିରେ ଧରି ସେହି ସ୍ଥାନକୁ ଶିକାର କରିବାକୁ ଗଲା। ଗହଳ ଚହଳ ଲାଗି ରହିବାରୁ ଆମକୁ ସେ ସ୍ଥାନ ଛାଡ଼ିବାକୁ ପଡ଼ିଲା। ତା ପାଇଁ ଆମକୁ ଆସି ତେନ୍ତୁଳି ଗଛକୁ ଆଶ୍ରା କରିବାକୁ ପଡ଼ୁଛି। କାଲି ସେ ଏହି ବାଟେ ଏହି ଗାଁକୁ ଆସିବାର ଅଛି। ପ୍ରତିଶୋଧ ନେବାର ଏଇ ସୁଯୋଗ ଆଦୌ ଛାଡ଼ିବା ନାହିଁ। ତୁ ମୋ କଥାରେ ରାଜି? ଠିକ୍ ଯେତେବେଳେ ରାଜାଙ୍କ ରଥ ଗ୍ରାମର ସୀମା ଡେଇଁ ପାହାଡ଼ ପାଖରେ ମୋଡ଼ ନେବ, ମୁଁ ଉପରୁ ଗୋଟିଏ ବଡ଼ ପଥର ରଥ ଉପରକୁ ଲକ୍ଷ୍ୟ କରି ଖସାଇଦେବି। ଯେତେ ଜଣ ରଥ ଉପରେ ବସିଥିବେ, ଏକା ସାଥିରେ ଚାପି ହୋଇ ମରିଯିବେ। ଲମ୍ବା ପିଶାଚ ଯୋଜନା କଲା। ଆରେ, ଯଦି ସେଥିରୁ ସେମାନେ ବଞ୍ଚିଯିବେ? ତେବେ ପୂଜା ମଣ୍ଡପରେ ନିଆଁ ଲଗାଇ ମୁଁ ସମସ୍ତଙ୍କୁ ଜାଳିପୋଡ଼ି ଭସ୍ମ କରିଦେବି। ବାଙ୍ଗରା ପିଶାଚ ହସି ହସି କହିଲା। କିନ୍ତୁ ଦୁଇଟି ଯାକ ବିପଦରୁ ରାଜା ବର୍ତ୍ତିଗଲେ କ'ଣ ଆମେ ଚୁପଚାପ ବସିଯିବା, ନା ଅନ୍ୟ କିଛି ଉପାୟ ଭାବିବା? ଲମ୍ବା ପିଶାଚ ଏତିକି କହି ଭାବିବାରେ ଲାଗିଲା। କିଛି ସମୟ ମୌନ ରହିବା ପରେ ବାଙ୍ଗରା ପିଶାଚ ଅଚାନକ ଉଠିପଡ଼ି ହାତରେ ଚୁଟକି ବଜାଇ ହସି ହସି କହିଲା, ନା, ରାଜା ଉପରେ ପ୍ରତିଶୋଧ ନ ନେବା ଯାଏ ଆମେ କେବେ ନିଶ୍ଚିନ୍ତ ରହିବା ନାହିଁ। ମୁଁ ତା'ର ଉପାୟ ଚିନ୍ତା କରିଛି। ତୁ ରାଜାଙ୍କର ପାନ ଡିବା ଭିତରେ ଗୋଟିଏ ବିଷାକ୍ତ ବିଛା ହୋଇ ଲୁଚିଯିବୁ। ଯଦି ରାଜା ଏହିସବୁ ବିପଦରୁ ରକ୍ଷା ପାଇ ସୁରକ୍ଷିତ ଭାବେ ରାଜମହଲରେ ପହଞ୍ଚିଯାଆନ୍ତି, ତେବେ ରାତ୍ରି ଭୋଜନ ପରେ ଯେତେବେଳେ ସେ ପାନ ଖାଇବା ପାଇଁ ଡିବା ଖୋଲିବେ, ତୁ ସେତେବେଳେ ଚୋଟ ବସେଇବୁ। ଆଉ ମୁଁ ରାଣୀଙ୍କ ଫୁଲ ଚାଙ୍ଗୁଡ଼ିରେ ବିଷଧର ଦୋମୁଣ୍ଡିଆ ସାପ ହୋଇ ଛପିଯିବି। ରାଣୀ ଫୁଲ ପାଇଁ ଚାଙ୍ଗୁଡ଼ିରେ ହାତ ଭରିବା ମାତ୍ରେ ମୁଁ ତାଙ୍କୁ ଦଂଶନ କରିବି। ବାଃ, ତୁ କେତେ ବଢ଼ିଆ ଉପାୟ ଭାବିପାରିଲୁ!
ଏଥିରୁ ମୁକୁଳିବାର ଆଉ କିଛି ଉପାୟ ନାହିଁ। ଆମେ ପ୍ରତିଶୋଧ ନେଇ ସାରିଲେଣି ଜାଣ। ଏପରି କହି ଦୁହେଁ ଠୋ ଠୋ ହସଖୁସିରେ ଡିଆଁ ମାରିଲେ। ତା ପରଦିନ ଅପରାହ୍ନ ବେଳକୁ ସୁଶୀଳ ଗ୍ରାମର ସୀମା ପାଖରେ ଜଗି ରହିଲା। ରାଜାଙ୍କର ରଥ ଆସୁଥିବାର ଦେଖି ସେ ରଥ ଅଟକାଇବାକୁ ସଙ୍କେତ କଲା। ତା'ପରେ ସେ ନିଜର ପରିଚୟ ଦେଇ ସାରଥିଙ୍କୁ ସାବଧାନ କରାଇଦେଇ କହିଲା, ଆଗକୁ ପାହାଡ଼ ପାଖରେ ଥିବା ମୋଡ଼ ନିକଟରେ ଭୀଷଣ ବିପଦର ସୂଚନା ଅଛି। ଠିକ୍ ସେଇଠି ପହଞ୍ଚିବା ବେଳକୁ ରଥର ଗତି ଅତି କ୍ଷିପ୍ର କରିଦେବ। ସେଠାରେ ରାଜାଙ୍କୁ ବିପଦରେ ପକାଇବାର ଯୋଜନା ହେଇଛି। ତେଣୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବ। ରାଜା ମଧ୍ୟ ଏକଥା ଶୁଣିଲେ। ସେ ମନ୍ତ୍ରୀଙ୍କ ସହିତ ବିପଦର ସମ୍ଭାବନା ବିଷୟରେ ଆଲୋଚନା କରିବାରୁ ମନ୍ତ୍ରୀ ପରାମର୍ଶ ଦେଲେ, ଆମର ଏହି ଅଞ୍ଚଳ ବିଷୟରେ ବିଶେଷ ଜ୍ଞାନ ନାହିଁ। ତେଣୁ ଏହି ଲୋକଟି ଯେପରି କହୁଛି ସେପରି କଲେ ଆମ ସମସ୍ତଙ୍କର ଭଲ ହେବ। ସୁଶୀଳ କହିବା ଅନୁସାରେ ସାରଥି ଠିକ୍ ମୋଡ଼ ପାଖରେ ରଥର ଗତି ଅତି ଜୋର କରିଦେଲେ। ଠିକ୍ ସେତିକିବେଳକୁ ପାହାଡ଼ ଉପରୁ ଗୋଟିଏ ବିରାଟ ପଥର ଖସିଲା। ଅଳ୍ପକେ ରାଜା ରକ୍ଷା ପାଇଗଲେ। ଏହା କିପରି ଘଟିଲା ଭାବି ସମସ୍ତେ ଆଚମ୍ବିତ ହୋଇପଡ଼ିଲେ। କିନ୍ତୁ ତା'ଠାରୁ ଅଧିକ ଆଶ୍ଚର୍ଯ୍ୟ ହେଲେ ଯେ ସୁଶୀଳ ଆଗରୁ ଏହା କିପରି ଜାଣିପାରିଥିଲା। ସେ ଯାହା ବି ହେଉ, ସମସ୍ତେ ତା ପ୍ରତି କୃତଜ୍ଞତା ଜଣାଇଲେ। ରାଜାଙ୍କର ରଥ ଯାଇ ଗ୍ରାମରେ ପହଞ୍ଚିଲା। ରାଜା ଓ ତାଙ୍କର ପରିବାର ଲୋକଙ୍କୁ ଗ୍ରାମବାସୀମାନେ ସ୍ୱାଗତ କରିବା ପାଇଁ ଏକ ମଞ୍ଚ ପ୍ରସ୍ତୁତ କରିଥିଲେ। ମଞ୍ଚରେ ରାଜା, ରାଣୀ ଓ ରାଜକୁମାରୀଙ୍କ ପାଇଁ ସ୍ୱତନ୍ତ୍ର ଆସନର ବ୍ୟବସ୍ଥା ହୋଇଥିଲା। ରାଜା ମଞ୍ଚ ଉପରକୁ ଠିକ୍ ଚଢ଼ିବା ବେଳକୁ ସୁଶୀଳ ସେଠାରେ ପହଞ୍ଚିଯାଇ କହିଲେ, ମହାରାଜ! ଆପଣ, ରାଣୀ ଓ ରାଜକୁମାରୀ ମଞ୍ଚ ଉପରେ ଥିବା ଆସନରେ ବସନ୍ତୁ ନାହିଁ। କେବଳ ମଞ୍ଚ ଉପରକୁ ଯାଇ ଗ୍ରାମବାସୀଙ୍କର ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ ଓ ତତ୍କ୍ଷଣାତ୍ ତଳକୁ ଓହ୍ଲାଇ ଆସନ୍ତୁ। ନଚେତ୍ ଭୟଙ୍କର ଅନର୍ଥ ଘଟିଯାଇପାରେ। ମୋଟୁ ପିଶାଚ ନିଆଁ ଲଗାଇବାକୁ ମଞ୍ଚ ପଛରେ ଲୁଚି ରହିଥିଲା। ରାଜା ମଞ୍ଚକୁ ଚଢ଼ିବା ସମୟକୁ ଖାଲି ଅପେକ୍ଷା କରିଥାଏ। ରାଜା, ରାଣୀ ଓ ରାଜକୁମାରୀ ମଞ୍ଚ ଉପରକୁ ଯାଇ ଠିକ୍ ଓହ୍ଲାଇ ଆସିବା ବେଳକୁ ମଞ୍ଚରେ ସେ ନିଆଁ ଲଗାଇ ଦେଇ ଚିତ୍କାର କଲା, ରାଜପରିବାରର ସର୍ବନାଶ ହେଇଯାଉ। କିନ୍ତୁ ସେତେବେଳକୁ ରାଜପରିବାର ମଞ୍ଚ ତଳେ ପହଞ୍ଚି ସାରିଥିଲେ। ଦେଖୁ ଦେଖୁ ମଞ୍ଚଟି ହୁତ୍ ହୁତ୍ ହୋଇ ଜଳିବାରେ ଲାଗିଗଲା। ଚାରିଆଡ଼େ ହାହାକାର ପଡ଼ିଗଲା। ସମସ୍ତେ ବିସ୍ମିତ ହୋଇ ଦେଖୁଥିଲେ। ଏପରି ଦୁର୍ଘଟଣା କିପରି ଘଟିଲା ତାହା କେହି ଅନୁମାନ କରି ଜାଣିପାରିଲେ ନାହିଁ। ମନ୍ତ୍ରୀ ଓ ସେନାପତି ସୁଶୀଳକୁ ସନ୍ଦେହ କଲେ। ସେମାନେ ରାଜାଙ୍କୁ କହିଲେ, ଆପଣଙ୍କ ଜୀବନ ପ୍ରତି ବିପଦ ଥିବା କଥା ଏ ଯୁବକ କିପରି ଜାଣିପାରିଲା? ହୁଏତ ସେ ଜଣେ ଯାଦୁକର ହେଇଥିବ କିମ୍ବା ଏହାସବୁ ତା'ର ଷଡ଼ଯନ୍ତ୍ର ହେଇଥିବ। ସତ କଥା ଜଣା ନ ପଡ଼ିବା ଯାଏ ତାକୁ ବନ୍ଦୀ କରି ରଖିବା ଉଚିତ ହେବ। ଠିକ୍ ଅଛି, ତାହା ହିଁ ହେଉ। ରାଜା ସମ୍ମତି ଜଣାଇଲେ। ସୈନିକମାନେ ସୁଶୀଳକୁ ବନ୍ଦୀ କରିବା ପାଇଁ ଆଗକୁ ଚଢ଼ିବା ମାତ୍ରେ ଗ୍ରାମର ମୁଖିଆ ରାଜାଙ୍କୁ ନିବେଦନ ଜଣାଇଲେ, ମହାରାଜ! ମୁଁ ତାକୁ ପିଲାଦିନରୁ ଜାଣେ। ସେ ବାଲ୍ୟକାଳରୁ ଅନାଥ। କିନ୍ତୁ ବଡ଼ ପରୋପକାରୀ। ଅନ୍ୟର ଉପକାର କରିବା ତା'ର ସ୍ୱଭାବ। ମନ୍ତ୍ର, ତନ୍ତ୍ର, ଯାଦୁବିଦ୍ୟା ସହିତ ତା'ର କିଛି ସମ୍ପର୍କ ନାହିଁ। କିନ୍ତୁ ସୁଶୀଳ ଆଦୌ ବିଚଳିତ ନ ହୋଇ ଶାନ୍ତଭାବେ ରାଜାଙ୍କୁ କହିଲା, ଦୁଇଟି ପିଶାଚଙ୍କ ଯୋଗୁଁ ଆଜି ରାତିରେ ରାଜମହଲରେ ଆପଣ ଓ ରାଣୀଙ୍କ ଜୀବନ ପ୍ରତି ବିପଦ ଅଛି। ଯଦି ମୋତେ ଆପଣ ସାଙ୍ଗରେ ନ ନେବେ, ତେବେ ଆପଣ ଦୁହିଁଙ୍କର ଜୀବନ ରକ୍ଷା ଅସମ୍ଭବ ହୋଇପଡ଼ିବ। ମନ୍ତ୍ରୀ ପରାମର୍ଶ ଦେଲେ, ମହାରାଜ! ସୁଶୀଳକୁ ରାଜଭବନକୁ ସାଥିରେ ନେଇଯିବା। ରାତିରେ ଯଦି କିଛି ସେହିପରି ଦୁର୍ଘଟଣା ଘଟେ, ତେବେ ଆପଣଙ୍କୁ ରକ୍ଷା କରିପାରିବ, ଯେପରି ଅନ୍ୟ ଦୁଇଟିକୁ ବିପଦରୁ ରକ୍ଷା କରିଛି। ରାଜା ତାହା ସ୍ୱୀକାର କଲେ। ସୁଶୀଳ ରାଜପରିବାରଙ୍କ ସହିତ ରାଜମହଲ ଆସିଗଲା। ରାତ୍ରି ଭୋଜନ ପରେ ରାଜା ପାନ ଖାଇବା ପାଇଁ ଡିବା ଖୋଲିଲା ବେଳକୁ ସୁଶୀଳ ତାଙ୍କ ହାତରୁ ପାନଡିବା ଛଡ଼ାଇ ନେଲା। ନିଜେ ପାନଡିବା ଖୋଲିଲା ଓ ସେଥିରେ ଲୁଚି ରହିଥିବା ବିଛା ନାହୁଡ଼ ମାରିବା ବେଳକୁ ପୁଣି ଡିବା ବନ୍ଦ କରିଦେଲା। ଏହାପରେ ସେ ଦେଖିଲା ଯେ ରାଣୀ ଫୁଲଚାଙ୍ଗୁଡ଼ିରୁ ଫୁଲ ନେବା ପାଇଁ ଢାଙ୍କୁଣୀ ଖୋଲୁଛନ୍ତି। ସୁଶୀଳ ତାଙ୍କୁ ବାରଣ କରି ନିଜେ ଢାଙ୍କୁଣୀ ଖୋଲିଲା। ସେଥିରେ ଥିବା ବିଷଧର ସର୍ପ ଫଣା ଟେକି ଗର୍ଜନ ପକାଇବା ବେଳକୁ ସୁଶୀଳ ତୁରନ୍ତ ଢାଙ୍କୁଣୀ ବନ୍ଦ କରିଦେଲା। ଏହି ଦୃଶ୍ୟମାନ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଲେ। ସୁଶୀଳ ରାଜାଙ୍କୁ କହିଲା, ମହାରାଜ! ଆପଣ ସୈନିକମାନଙ୍କୁ ଆଦେଶ ଦିଅନ୍ତୁ ସେମାନେ ଏହି ପାନଡିବା ଓ ଫୁଲଚାଙ୍ଗୁଡ଼ିକୁ ନେଇ 6 ଫୁଟ ଗଭୀର ଗାତ ଖୋଳି ପୋତିଦେବେ। ସେଥିରେ ଥିବା ଦୁଇ ପିଶାଚ ସବୁଦିନ ପାଇଁ ବନ୍ଦୀ ହୋଇ ରହିବେ। ସେମାନେ ଆପଣଙ୍କ ପରିବାରର ବିନାଶ କରିବା ପାଇଁ ପ୍ରତିଶୋଧପରାୟଣ ହୋଇ ଉଠିଛନ୍ତି। ଏତିକି କହି ସେ ଦୁଇ ପିଶାଚଙ୍କର କାହାଣୀ ରାଜାଙ୍କୁ ଶୁଣାଇଲା।
ସୁଶୀଳର ସାହସ ଓ ପରୋପକାରିତାରେ ରାଜପରିବାର ମୁଗ୍ଧ ହୋଇଗଲେ। ରାଜକୁମାରୀ ମତ ଦେଲେ, ମହାରାଜ, ଏପରି ବୀର ଆମ ରାଜ୍ୟର ସେନାପତି ହେବା କଥା। ରାଣୀ କହିଲେ, ଏପରି ବୁଦ୍ଧିମାନ ଯୁବକ ଆମ ରାଜ୍ୟର ମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ସେନାପତି ଓ ମନ୍ତ୍ରୀ ନିଜ ନିଜର ପଦବୀ ପ୍ରତି ବିପଦର ସମ୍ଭାବନା ଦେଖି ମନ୍ତବ୍ୟ ଦେଲେ, ମହାରାଜ, ଏପରି ସର୍ବଗୁଣସମ୍ପନ୍ନ ବ୍ୟକ୍ତି ଆମ ରାଜକୁମାରୀଙ୍କ ପାଇଁ ଉପଯୁକ୍ତ ପାତ୍ର। ସେ ଆପଣଙ୍କର ଯୋଗ୍ୟ ଉତ୍ତରାଧିକାରୀ ହେଇପାରିବ। ସମସ୍ତଙ୍କ ମନ୍ତବ୍ୟରେ ରାଜାଙ୍କର ଉତ୍ତର ଗୋଟିଏ, ହଁ, ଠିକ୍ ହେବ। ଏପରି ପ୍ରସଙ୍ଗରେ ସୁଶୀଳ ମନେ ମନେ ଚିନ୍ତା କଲା, ରାଜାଙ୍କର ନିଜସ୍ୱ ବିଚାର କିଛି ନାହିଁ। ସମସ୍ତଙ୍କ କଥାରେ ସେ ହଁ, ଠିକ୍ ହେବ କହି ମଥା ହଲାଉଛନ୍ତି। ଏପରି ଲୋକମାନଙ୍କ ପାଖରେ ଆଉ ଅଧିକ ସମୟ ରହିବା ଉଚିତ ନୁହେଁ। ତେଣୁ ସେ ରାଜା, ମନ୍ତ୍ରୀ କି ସେନାପତି କୌଣସି ପଦ ପ୍ରତି ଲାଳାୟିତ ନ ହୋଇ ଧୀରେ ଉଠି ଠିଆ ହେଲା। ସମସ୍ତଙ୍କୁ ପ୍ରଣାମ କରି ଜଣାଇଲା ଯେ ଆଜି ରାତିରେ ଗ୍ରାମରେ ଜଣେ ଅସୁସ୍ଥ ବ୍ୟକ୍ତିର ସେବା ତାକୁ ହିଁ କରିବାକୁ ପଡ଼ିବ। ତେଣୁ ଯଥାଶୀଘ୍ର ଗାଁକୁ ଫେରିଯିବା ପାଇଁ ତା'ର ଅନୁମତି ଲୋଡ଼ା।